ମାଧ୍ୟମିକ ଶିକ୍ଷକ ସଂଘ କଟକ ଜିଲ୍ଲା 14ତମ ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ରତାପାଟସ୍ଥିତ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ କଟକ ଜିଲ୍ଲା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର 14ତମ ସାମ୍ବିଧାନିକ ସମ୍ମିଳନୀ ତାରିଖ 3/9 ରିଖ ଆୟୋଜିତ ହୋଇଯାଇଛି। ସକାଳ 9:30ରେ ସଂଘୀୟ ପତାକାକୁ କାର୍ଯ୍ୟକାରୀ ସଭାପତି ରଞ୍ଜନ କୁମାର ଲେଙ୍କା, ସମ୍ପାଦକ ଲକ୍ଷ୍ମୀଧର ସାହୁ, ରାଜ୍ୟ ଓଷ୍ଟା ସମ୍ପାଦକ ବିଜୟ କୁମାର ଛତ୍ର, ଉପସଭାପତି ବିଷ୍ଣୁଚରଣ ସ୍ୱାଇଁ ଏବଂ ବ୍ଲକ ସମ୍ପାଦକ ଅଶୋକ କୁମାର ଧଳ ପ୍ରମୁଖ ଉପସ୍ଥିତ ରହି ଉତ୍ତୋଳନ କରିଥିଲେ। ଦିବା 11:30ରେ ବିଦ୍ୟାଳୟର ସଭାଗୃହରେ ଜିଲ୍ଲାର 14ଟି ବ୍ଲକରୁ ଆସିଥିବା କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ଅତିଥିମାନଙ୍କୁ ନେଇ ସାମ୍ବିଧାନିକ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଧାନ ଶିକ୍ଷକ ନେତା ସ୍ୱର୍ଗତ ଭାଗବତ ରାଉତରାୟଙ୍କ ନାମରେ ନାମିତ ସ୍ମୃତି ମଣ୍ଡପରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଓଷ୍ଟାର ଯୁଗ୍ମ ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ, ଶିକ୍ଷା ପ୍ରଦୀପ ସମ୍ପାଦକ ଶଙ୍କର କୁମାର ସୁବୁଦ୍ଧି, ମୁଖ୍ୟ ବକ୍ତା ଜିଲ୍ଲା ପ୍ରଭାରୀ ଯୁଗପ୍ରଭା ସାବତ, ରାଜ୍ୟ ଓଷ୍ଟାର ପ୍ରାକ୍ତନ କୋଷାଧ୍ୟକ୍ଷ ପ୍ରେମାନନ୍ଦ ଜେନା, କାର୍ଯ୍ୟକାରିଣୀ ସଭ୍ୟ ଅଶୋକ କୁମାର ସ୍ୱାଇଁ, ଅମରେନ୍ଦ୍ର ଜେନା, ବଡ଼ମ୍ବା ବ୍ଲକ ସଭାପତି ଶ୍ରୀନିବାସ ପ୍ରଧାନ, ଜିଲ୍ଲା ଉପସଭାପତି ବିଷ୍ଣୁଚରଣ ସ୍ୱାଇଁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ଲକ ସମ୍ପାଦକ ଅଶୋକ କୁମାର ଧଳ ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ଜିଲ୍ଲା ସମ୍ପାଦକ ବାର୍ଷିକ ବିବରଣୀ ପାଠ କରିଥିଲେ। ସାଲେପୁର ବ୍ଲକ ସମ୍ପାଦକ ଭାସ୍କର ସ୍ୱାଇଁ ଆର୍ଥିକ ବଜେଟର ହିସାବ ରଖିଥିଲେ। ଶିକ୍ଷକ ସମୀର କୁମାର ରାଉତଙ୍କ ସ୍ୱର ସଂଯୋଜନାରେ ଗ୍ରାମ ପଞ୍ଚାୟତର ଉଚ୍ଚ ବିଦ୍ୟାଳୟ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଦର୍ଶନ କରିଥିଲେ। ସମ୍ମିଳନୀର ଦ୍ୱିତୀୟ ପର୍ଯ୍ୟାୟରେ ଓଷ୍ଟାର ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ସର୍ବସମ୍ମତିକ୍ରମେ ରାଜ୍ୟ ପଦାଧିକାରୀମାନଙ୍କ ଉପସ୍ଥିତିରେ ଆଗାମୀ 3 ବର୍ଷ ପାଇଁ ଜିଲ୍ଲାର ନୂତନ କର୍ମକର୍ତ୍ତା ଚୟନ କରାଯାଇ ନାମ ଘୋଷଣା କରାଯାଇଥିଲା। ନୂତନ କାର୍ଯ୍ୟକାରୀ କମିଟିରେ ସଭାପତି ଭାବଗ୍ରାହୀ ମହାପାତ୍ର, କାର୍ଯ୍ୟକାରୀ ସଭାପତି ଦିଲ୍ଲୀପ କୁମାର ମହାନ୍ତି, ଉପସଭାପତି କାମରାଜ ସାହୁ, ସଂଗ୍ରାମ ରାଉତରାୟ, କଲ୍ୟାଣୀ ରାଉତ, ସମ୍ପାଦକ ଭାବେ ପୁନର୍ବାର ଲକ୍ଷ୍ମୀଧର ସାହୁ, ଯୁଗ୍ମ ସମ୍ପାଦକ ପ୍ରଣବ କିଶୋର ନାୟକ, କାହ୍ନୁଚରଣ ସ୍ୱାଇଁ, ହିରସ୍ମୟୀ ସାମଲ, କାର୍ଯ୍ୟକାରୀ କମିଟି ସଭ୍ୟ ରଜନୀକାନ୍ତ ନନ୍ଦ, ବିଜୟ କୁମାର ପ୍ରଧାନ, ପ୍ରହ୍ଲାଦ ପଣ୍ଡା, ସନ୍ତୋଷ କୁମାର ଜେନା, ଅରୁଣୋଦୟ ସ୍ୱାଇଁ, ମମତା ପଣ୍ଡା ଏବଂ ଶରତ ଚନ୍ଦ୍ର ସାହୁ ପ୍ରମୁଖ ଶପଥ ପାଠ କରିଥିଲେ। ଶିକ୍ଷକ ନେତା ପ୍ରେମାନନ୍ଦ ଜେନା ସେମାନଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ। ଗ୍ରାମ ପଞ୍ଚାୟତର ଉଚ୍ଚ ବିଦ୍ୟାଳୟରେ କୋଭିଡ ନିୟମ ଅନୁପାଳିତ ପୂର୍ବକ କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ ପ୍ରଧାନ ଶିକ୍ଷକ ବିଜୟ କୁମାର ଛତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ରତାପାଟରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।